ଆରେ ଉର୍ମି, ଏ ପରଫ୍ୟୁମଟା ମୁଁ ଫ୍ରାନ୍ସରୁ ମଗେଇଛି। ତତେ ସ୍ମେଲ୍ କେମିତି ଲାଗୁଛି?
I think ଆପଣଙ୍କୁ କିଏ ବୋଧେ ଡୁପ୍ଲିକେଟ୍ ପରଫ୍ୟୁମ୍ ଦେଇକି ଠକି ଦେଇଛି।
ଡୁପ୍ଲିକେଟ୍?
ହଁ, ଦେଖୁନାହାନ୍ତି କେତେ ବାଜେ ସ୍ମେଲ୍ ଲାଗୁଛି, ଯେମିତି ବହୁତ ହି ଶସ୍ତା। ଆଉ ଆପଣ ଜାଣିନାହାନ୍ତି ବୋଧେ ଆଣ୍ଟି, ମୁଁ ଏ ଶସ୍ତା ଜିନିଷକୁ କେତେ ଘୃଣା କରେ, ଆଉ ସେଇ ଲୋକମାନଙ୍କୁ ଅଧିକା ଘୃଣା କରେ ଯେଉଁମାନେ ଏଠିକାର ଶସ୍ତା ପ୍ରଡ଼କ୍ଟକୁ ବ୍ରାଣ୍ଡେଡ଼ ବୋଲି କୁହନ୍ତି।
ଆରେ, ଏଇଟା ଲୋକାଲ ନୁହଁ, ବ୍ରାଣ୍ଡେଡ଼, ବ୍ରାଣ୍ଡେଡ଼। ସତରେ ସତରେ ମୁଁ ଆକୁ ଫ୍ରାନ୍ସରୁ ମଗେଇଛି। ଏଇଟା ତ ମୋର ଫେଭରେଟ୍ ପରଫ୍ୟୁମ୍।
ଫେଭରେଟ୍? ମେ ବି ନିଜ ନିଜର ଚଏସ୍ ଥାଏ।
ଆରେ ଛାଡ଼ ନା ସେ କଥା। ଶୁଣ, ମୁଁ ଆଜି ବହୁତ ଖୁସି। ଆଉ କ'ଣ ପାଇଁ ଖୁସି କହିଲୁ? କାହିଁକି ନା ତୁ ଆଜି ଏ ଘରେ ଅଛୁ।
ଥାଉ ଥାଉ ଥାଉ, ବହୁତ ହେଲା।
କ'ଣ ବହୁତ ହେଲା ଉର୍ମି? ତୋର କ'ଣ ହେଇଛି? ତୁ କାହିଁକି ଏମିତି ଅଜବ ଟାଇପ୍ର ବ୍ୟବହାର କରୁଛୁ?
ନାଇଁ ତ, ଅଜବ ଟାଇପ୍ର କ'ଣ? ମୁଁ ତ ଏକଦମ ନର୍ମାଲ ଅଛି। ଇନଫ୍ୟାକ୍ଟ ମୁଁ ବହୁତ ଖୁସି ଅଛି ଯେ ମୁଁ ଆପଣଙ୍କର ବୋହୂ ହେବା ପାଇଁ ଯାଉଛି।
ମୁଁ ବି। କାହିଁକି କହ? କାହିଁକି ନା ଆମ ପ୍ଲାନ୍ଟା କାମ ଦେଲା, ଆଉ କେହି ଜାଣି ବି ପାରିଲେନି। ଭଲ ହେଲା, ସେଦିନ ମୁଁ ସେ ଭୂମିକୁ ଜୟ ରୁମ୍କୁ ଯିବାର ଦେଖିଦେଲି। ୟା ଚାଲିରୁ ଲାଗୁଛି କିଛି ଗୋଟେ କଥା ନିଶ୍ଚୟ ଅଛି। ଖବର ନେବାକୁ ହବ। ଏମିତି ଲୁଚି ଲୁଚି ଜୟ ରୁମକୁ କାହିଁକି ଯାଉଛି?
ତୁ ଆସିଗଲୁ। ମୁଁ ଭାବୁଛି ମୋବାଇଲଟା କୋଉଠି ରଖିଲେ ଠିକ୍ ହେବ। ବାସ୍, ଆସ।
ଜୟ, ଉର୍ମି ଜାଣିଦେବେନି ତ?
ଆରେ, ବିଲକୁଲ ଜାଣିପାରିବନି ସେ। ଏଇଟା ହେଉଛି ଠିକ୍ ଜାଗା। ମୋବାଇଲଟା ଏଇଠି ରହିଲେ ରୁମ୍ର ପ୍ରପର୍ ଫୁଟେଜ୍ ମିଳିବ ଆଉ ଉର୍ମିର ପ୍ରକୃତ ବିହେଭିଅର ଆମକୁ ଜଣାପଡ଼ିବ। ତୁ ଯା।
ଆଚ୍ଛା, ତାହେଲେ ଏମିତି କଥା। ସେଥିପାଇଁ ତ ମୁଁ ତୋତେ ଜଣେଇଦେଲି କି ସେ ଜୟ ଆଉ ଭୂମି କିଛି ଗୋଟେ ପ୍ଲାନ୍ କରିବା ପାଇଁ ଯାଉଛନ୍ତି। ଆଉ ଦେଖ କେମିତି ଖେଳଟା ଓଲଟିଗଲା। ସେମାନେ ତତେ ଫସେଇବା ପାଇଁ ଯାଉଥିଲେ, ହେଲେ କ'ଣ ହେଲା? ନିଜେ ଫସିଗଲେ।
ରିଏଲି, ମୁଁ ବି ବହୁତ ଆଶ୍ଚର୍ଯ୍ୟ ହେଉଛି। ସେ ଭୂମିକୁ ଫସେଇବା କେତେ ଇଜି ନା? ଆକ୍ଚୁଆଲି ଭଲ ଲୋକମାନଙ୍କର ନା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ଜଲ୍ଦି କାହାରିକୁ ବି ବିଶ୍ୱାସ କରିଯାଆନ୍ତି। ସାମ୍ନାରେ ଯାହା ବି ଦେଖନ୍ତି ତାକୁ।
ହିଁ ବିଶ୍ୱାସ କରିଯାଆନ୍ତି। ସେଇଥିପାଇଁ ତ ମୋ ଭୂମି ବାପାଙ୍କୁ ଯାହା ବି ଦେଖେଇଲି, ସେ ତାକୁ ହିଁ ବିଶ୍ୱାସ କରିଗଲେ ଆଉ ଇମିଡ଼ିଏଟଲି ତାଙ୍କର ଡିସିସନକୁ ବଦଳେଇ ଦେଲେ। ସତରେ ଆଣ୍ଟି, ଆମ ଦି ଜଣଙ୍କ ଯୋଡ଼ି ତ ପୁରା ଜମିଯିବ।
ଏକଦମ, ତୁ ନା ମୋ ବୋହୂ ହେବା ପାଇଁ ଏକଦମ ଫିଟ୍।
ଆଚ୍ଛା, ଆମ ଦି ଜଣଙ୍କୁ ଏବେ ହଲ୍କୁ ଯିବାକୁ ପଡ଼ିବ। I think ସେମାନେ ମୋତେ ବୋଧେ ଖୋଜୁଥିବେ।
ଆରେ ହଁ ହଁ, ଚାଲ ଯିବା ଚାଲ। ସେଇଠି ରହିଯା। କାକା, କାକା, ଅନେଇଛନ୍ତି କ'ଣ? ବନ୍ଦାଣ ଥାଳି ଆଣନ୍ତୁ।
ଆରେ, ବନ୍ଦାପନା କରିବା କ'ଣ ଦରକାର? ସେ ତ ଏବେ ବି ଏ ଘରର ବୋହୂ ହେଇନାହାନ୍ତି।
ନୋ ନୋ ଆଣ୍ଟି, ୟାଙ୍କୁ ବନ୍ଦାପନା କରିବା ତ ନିହାତି ଦରକାର, କାହିଁକିନା ଇଏ ତ ଆମ ଘରର ଲକ୍ଷ୍ମୀ। ତା ଛଡ଼ା ଏସବୁ ଏ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ହଉନି, ବାହାଘର ତ ଗୋଟେ ଫର୍ମାଲିଟିସ୍।
ହଁ, ମେଘା ଏକଦମ ଠିକ କହିଛି। କାକା, ଦିଅ। ଆସ, ଏବେ ଭିତରକୁ ଆସ। କାକା।
ଆରେ ଦୟାନିଧି, ତମେ କାହିଁ ଠିଆ ହେଲ? ଆସ ବସ। ଆଚ୍ଛା ପଣ୍ଡିତେ, ଆମେ ଯାହାକୁ ଅପେକ୍ଷା କରିଥିଲେ ସେମାନେ ଆସିଗଲେଣି।
ଆଉ ଡେରି କରନ୍ତୁ ନାହିଁ, ବାହାଘର ପାଇଁ ଯେତେ ଶୀଘ୍ର ହବ ଗୋଟେ ଶୁଭ ତିଥି ବାହାର କରନ୍ତୁ।
ସବୁ ପରେ ବି ମୋ ମନରେ ଖାଲି ଗୋଟିଏ ପ୍ରଶ୍ନ ଭୂମି, ତୁ ହଠାତ୍ ଉର୍ମିକୁ ଏ ଘରର ବୋହୂ କରିବା ପାଇଁ ରାଜି କେମିତି ହେଇଗଲୁ? ଏମିତି କ'ଣ ହେଲା ଯେ ହଠାତ୍ ତୋ ନିଷ୍ପତ୍ତି ବଦଳାଇ ଦେଲୁ?
ଆପଣ ତ ବହୁତ ଭଲ ଆକ୍ଟିଂ କରିପାରୁଛନ୍ତି।
ତୁ ବି ଯେତେବେଳେ ଏ ଘରକୁ ଆସିବୁ, ତୁ ବି ଶିଖିଯିବୁ।
ରାଶି ନକ୍ଷତ୍ର ଗଣନା କରି ଯାହା ଦେଖିଲି।
ଗୋଟେ ମିନିଟ୍ ପଣ୍ଡିତେ।
ହେଲା ଭୂମି, ତୁ ଅଟକେଇ ଦେଲୁ କାହିଁକି? ଯଦି ତୋର ମନରେ କିଛି କଥା ଅଛି ତାହେଲେ ଖୋଲିକି କହ। ତୁ କ'ଣ ଏ ବାହାଘରରେ ଖୁସି ନାହୁଁ?
ନାଇଁ ନାଇଁ ପିଇସୀମା, ଆପଣ ଜମା ବି ଚିନ୍ତା କରନ୍ତୁନି, ସେମିତି କିଛି ବି କଥା ନୁହଁ। ମୁଁ ତ ଚାହୁଁଛି ଏ ଘରେ ଗୋଟେ ବାହାଘର ପାଇଁ ବେଦୀ ସଜା ହେବନି, ବରଂ ଦୁଇଟା ବାହାଘର ପାଇଁ ବେଦୀ ସଜା ହେବ।
ଦିଟା ବେଦୀ ସଜା ହବ ମାନେ ଦିଟା ବାହାଘର? ଆଉ କାହା ବାହାଘର?
ମୋର ଆଉ ଉର୍ମିଙ୍କର ବି।
ଉର୍ମିର କାହା ସହିତ?
କାହା ସାଙ୍ଗରେ କ'ଣ ପିଇସୀମା, ରୋହିତଙ୍କ ସାଙ୍ଗରେ।
ଆରେ ବା, ଉର୍ମି ଏ ଘରର ବୋହୂ ହବ?
ଇଏ କେତେ ଆକ୍ଟିଂ କରୁଛନ୍ତି, ଏତେ ଆକ୍ଟିଂ ତ ମୁଁ ବି କରିପାରିବିନି।
ଡାଡି, ସେଦିନ ମୋତେ ଦାୟିତ୍ୱ ଦିଆଯାଇଥିଲା ଆଉ ମୁଁ ଭୁଲ ନିଷ୍ପତ୍ତି ନେଇଥିଲି, କିନ୍ତୁ ଆଜି ମୁଁ ମୋ ନିଷ୍ପତ୍ତି ବଦଳାଉଛି। ମୁଁ ଚାହୁଁଛି ଉର୍ମି ଏ ଘରକୁ ସାନ ବୋହୂ ହେଇ ଆସନ୍ତୁ।
ଆରେ ଭୂମି ବେଟା, ତୋର ପ୍ରତ୍ୟେକଟି ନିଷ୍ପତ୍ତି ଉପରେ ଆମ ସମସ୍ତଙ୍କର ଭରସା ଅଛି, ଏପରିକି ମୋର ବି।
କ'ଣ ଏ ଘରର ସାନ ବୋହୂ ହବ?
କ'ଣ ଭାଇ, ତୋ ଗାଡ଼ି ତ ପୁରାପୁରି ସ୍ପିଡରେ ଚାଲିଲାଣି। ଖାଲି ହସିଲେ ହବନି, ତୋ ତରଫରୁ ବି ମତେ ଗୋଟେ ଲେହେଙ୍ଗା ଦରକାର।
ତୋତେ ଲେହେଙ୍ଗା ତ ଦେବି, କିନ୍ତୁ ତା ସାଙ୍ଗରେ ମୁଁ ତୋତେ ଗୋଟେ ନେକଲେସ୍ ବି ଦେବି।
ଓ ରିଏଲି? ଆଉ ଜମା ବି ଟାଉଟରି ମାରନି, ମୁଁ ଜାଣିଛି ତୁ କେତେ ଦେଲା ବାଲା।
ଯଜମାନେ, ଗୋଟିଏ ସପ୍ତାହ ପରେ ଗୋଟିଏ ଭଲ ଲଗ୍ନ ଅଛି। ସେଦିନ ଏ ଘରକୁ ଯିଏ ନୂଆ କରି ଆସିବେ, ବହୁତ ସୁଖ ଶାନ୍ତି ଆଣିକି ଆସିବେ।
ତାମାନେ ଏ ଘରକୁ ଏକା ସାଙ୍ଗରେ ଡବଲ ସୁଖ ଶାନ୍ତି ଆସିବ। ୱାଓ।
If you don't mind, ତୁମ ସହିତ ଟିକେ କଥା ଥିଲା, ଯଦି କିଛି ଅବଜେକ୍ସନ୍ ନଥାଏ। ଆସ, ଏଇଟା ଆମର। ଆରେ ଆସ ନା, ଡରୁଛ କ'ଣ ପାଇଁ? ଏମିତିରେ ବି ତ ଆମର ବାହାଘର ହେବାକୁ ଯାଉଛି, ତାପରେ ତ ଏ ବେଡରୁମ୍ ବି ତମର ହେଇଯିବ। ସୋ ଫିଲ୍ ରିଲାକ୍ସ ୟାର। ଦେଖ, ଆମର ଏଇ ବେଡରୁମ୍ ଆଉ ଏ ବେଡ୍ ତମର ପସନ୍ଦ ଆସୁଛି ନା? ହଁ, ଆମର ଏ ବେଡ୍ ବହୁତ ସଫ୍ଟ ଅଛି। ଆସ, ବସ। ମୁଁ ତ କେବେ ବି ଭାବିନଥିଲି ଆମର ବାହାଘର ହବ। ସତରେ ମୁଁ ବହୁତ ଖୁସି।
ଏକ୍ସକ୍ୟୁଜ ମି, କ'ଣ ହଉଛି?
ରିଲାକ୍ସ।
ଏଥିରେ ପ୍ରୋବ୍ଲେମ୍ କ'ଣ? ଏମିତିରେ ବି ତ ଆମ ବାହାଘର ହବ ନା, ତମେ ତାପରେ ମୋର ହେଇଯିବ।
ଖବରଦାର, ତମେ ମୋଠୁ ଦୂରେଇକି ରୁହ।
ଓକେ ଓକେ, ଠିକ ଅଛି। ଯୋଉଟା ଏବେ ହେବାର ଥିଲା ସେଇଟା ବାହାଘର ପରେ ହବ। ହଁ, ମୋତେ ତ ଖାଲି ସେଇ ଦିନକୁ ଅପେକ୍ଷା ଅଛି।
ମୋ ପାଖକୁ ଆସିବା ପାଇଁ କେବେ ବି ଚେଷ୍ଟା କରିବନି। ବି କେୟାରଫୁଲ। ମୁଁ ଭଲ କି ଜାଣେ ଯେ ତମେ କିଏ ଆଉ ତମର ହିଷ୍ଟ୍ରି କ'ଣ। ଜୟା ସାଙ୍ଗରେ ତମେ କ'ଣ କ'ଣ ସବୁ କରିଛ ମୁଁ ବେଶ ଭଲ ଭାବରେ ଜାଣେ। ସୋ ମତେ ଜୟା ପରି ଭାବିବାର ଭୁଲ କେବେ ବି କରିବନି। ମାଇଣ୍ଡ ଇଟ୍।
ଉର୍ମି, ଶୁଣ ଉର୍ମି, ପ୍ଲିଜ୍। ମୁଁ ମୋଟେ ବି ସେମିତି ନୁହେଁ ତମେ ଯେମିତି ଭାବୁଛ। ଜୟା ସାଙ୍ଗରେ ଯାହା ହେଇଥିଲା ସେଇଟା ମୋ ଅତୀତ ଥିଲା, ଆଉ ତମେ ତ ମୋ ବର୍ତ୍ତମାନ ଉର୍ମି। ଦେଖ ଉର୍ମି, ମୁଁ ଅତୀତକୁ ନେଇକି ମୋ ବର୍ତ୍ତମାନ ଜମା ଖରାପ କରିବାକୁ ଚାହୁଁନି। ପ୍ଲିଜ୍ ଉର୍ମି, ମୋତେ କ୍ଷମା କରିଦିଅ ପ୍ଲିଜ୍।
ଛାଡ଼ ମୋ ରାସ୍ତା, ଛାଡ଼ କହିଦଉଛି, ଛାଡ଼ ମୋ ରାସ୍ତା।
I am sorry Urmi.
Next time ଠୁ ଏମିତି ସାହସ କରିବା ପାଇଁ କେବେ ବି ଚେଷ୍ଟା କରିବନି। ଲିମିଟ ଯଦି କ୍ରସ୍ କଲ ତାହେଲେ।
ଓକେ ଓକେ ବାବା, ମୁଁ ଆଉ ଜମା ଲିମିଟ୍ କ୍ରସ୍ କରିବିନି। ଏଣିକି ମୁଁ ଲିମିଟ୍ ଭିତରେ ରହିବି। ମୁଁ ଟିକେ ଓଭର ଏକ୍ସାଇଟେଡ଼ ହେଇଯାଇଥିଲି ତ ସେଥିପାଇଁ। ପ୍ଲିଜ୍ ପ୍ଲିଜ୍ କମ୍। ମୁଁ ତ ଏ ପର୍ଯ୍ୟନ୍ତ ଠିକ୍ସେ ରୁମ୍ଟା ବି ଦେଖିନି। ଏପଟେ ବାଲକୋନି, ସବୁବେଳେ ଫ୍ରେଶ୍ ଫ୍ରେଶ୍ ଏୟାର। ଆଉ ତମେ ଯେତେବେଳେ ଲୋନଲି ଫିଲ୍ କରିବ, ତମେ ସେଠି ଯାଇକି ଆରାମସେ ଘଣ୍ଟା ଘଣ୍ଟା ବସିପାରିବ, ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ଆଉ ସେପଟେ କବର୍ଡ଼, ମୋ କବର୍ଡ଼, ସେଥିରେ ମୋର ସବୁ ଡ୍ରେସ୍ ଅଛି। ସେଥିରେ ତମ ଡ୍ରେସ୍ ବି ରଖିପାରିବ, ବହୁତ ଜାଗା ଅଛି। ମୁଁ ଜାଣିଛି ତମର ତ ବହୁତ ସାରା ଡ୍ରେସ୍ ଥିବ। ଆଉ ଯଦି ବି ଜାଗା ନ ହୁଏ ତାହେଲେ ଠିକ୍ ଅଛି, ମୁଁ ତମ ପାଇଁ ଆଉ ଗୋଟେ କବର୍ଡ଼ ନେଇ ଆସିବି। ଉର୍ମି, କ'ଣ ହେଲା? ରୁମ୍ କ'ଣ ପସନ୍ଦ ହେଲାନି?
ଏଇ ରୁମ୍ଟା ତ ମୋତେ ଗୋଟେ ସର୍ଭେଣ୍ଟ ରୁମ୍ ପରି ଲାଗୁଛି। କଥା କ'ଣ, ତମକୁ କ'ଣ ଏ ଘରେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ପରି ବିହେଭ୍ କରାଯାଏ? ହଁ, ମୁଁ ଜାଣିଛି ଜୟ ଏ ଘରର ପୁଅ, ବଟ୍ ତମେ ବି ତ ଏ ଘରେ ରହୁଛ ନା, ତାହେଲେ ତମ ସହିତ ଏମିତି ସାବତ ପୁଅ ଭଳିଆ ବିହେଭ୍ କ'ଣ ପାଇଁ କରାଯାଉଛି? ଆଚ୍ଛା, ଏଇ ଯୋଉ ପାଖ ରୁମ୍ଟା ସେଇଟା କାହାର?
ଏ ପାଖ ରୁମ୍ ଜୟା ଭୂମିର।
ଓ, ତା ମାନେ ମୁଁ ଠିକ୍, ଏ ଘରେ ତମକୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ ପରି ଟ୍ରିଟ୍ କରାଯାଉଛି। ଦେଖ, ତାଙ୍କ ରୁମ୍ ବାହାରୁ ବି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ଇଏ ଆଉ ଆମ କଥା ଶୁଣି ଦେଇନାହାନ୍ତି ତ?
ମୁଁ ତମ ଦି ଜଣଙ୍କ କଥା ଶୁଣିଦେଲି।
ଓ ମାଇ ଗଡ୍, ଏବେ କ'ଣ ହବ?
ମୁଁ ଶୁଣିଲି ଯେ ତମେ ଦୁଇ ଜଣ ଆମ ରୁମ୍ ବିଷୟରେ କଥା ହଉଥିଲ।
ଓହୋ, thank ଗଡ୍, ବେଶୀ କିଛି ଶୁଣି ନାହାନ୍ତି। ହଁ, ମୋତେ ତ ସେଇ ରୁମ୍ଟା ବାହାରୁ ହିଁ ବହୁତ ଭଲ ଲାଗେ।
ହଁ, ମୁଁ ଆଉ ଜୟ ମିଶିକି ସେ ରୁମ୍କୁ ସଜେଇଛୁ।
ଆକ୍ଚୁଆଲି ଭୂମି ଅପା, ସେଇ ରୁମ୍ଟା ଆମ ଦୁଇ ଜଣଙ୍କୁ ମିଳିପାରିବ? ମୁଁ ଏ ରୁମ୍ରେ ଠିକ୍ ସେ ନିଶ୍ୱାସ ବି ନେଇପାରୁନି।
ଆରେ ଉର୍ମି, ତମେ ଏ କ'ଣ କହୁଛ? ଆମର ଏ ରୁମ୍ଟା ତ ଠିକ୍ ଅଛି। ଯଦି କିଛି ଚେଞ୍ଜେସ୍ କରିବାର ଅଛି ତାହେଲେ ଆମେ ପରେ ଚେଞ୍ଜ କରିପାରିବା।
ରୁହ ରୋହିତ, ମୁଁ ମୋ ରୁମ୍ କାହାକୁ ବି ଦେଇପାରିବିନି, କିନ୍ତୁ ତମକୁ ଦେବି।
Thank you.
ଏ ଘରେ ଯାହା ବି ପସନ୍ଦ ତମକୁ, ତମେ ନେଇପାରିବ। ମୁଁ ତ ଖାଲି ବଡ଼ ଯାଆର ଆକ୍ଟିଂ କରୁଥିଲି, କିନ୍ତୁ ସେ କ୍ୟାରେକ୍ଟରରେ ମୁଁ ବେଶୀ ସମୟ ଆକ୍ଟିଂ କରିପାରିଲିନି। ଅବଶ୍ୟ ବଡ଼ ଯା ଆଉ ସାନ ଯାଆର ରିଲେସନ୍ ବହୁତ ବୋରିଂ, କିନ୍ତୁ ଆମେ ଦୁଇ ଜଣ ଦି ଭଉଣୀ ହେଇକି ରହିବା। ଆଚ୍ଛା, ମୁଁ ଟିକେ ଆସୁଛି, ତମେ ଜଣ କଥା ହଉଥାଅ।